ନମସ୍କାର ଭାଇ, ଆଜି ଆମ ଉମାକାନ୍ତ ଭାଇଙ୍କର ଜନ୍ମଦିନ ଥିଲା, ସେ ଲାଗି ଆମେ ମାଆଙ୍କ ପାଖକୁ ଆସିଥିଲୁ ପୂଜା ଅର୍ଚ୍ଚନା କରିବା ଲାଗି। ପୂଜା ଅର୍ଚ୍ଚନା ବି ସରିଲା, ତାପରେ ଏବେ ଯାଉଛୁ କେକ୍ କାଟିବୁ। ଭାଇ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଆମେ ଆଜି କଟକ ମେଡ଼ିକାଲ, କଟକ SCB medical ଭିତରେ ଆମର ଯେଉଁ ମା ତାରିଣୀଙ୍କ ମନ୍ଦିର ଅଛି, ଆମେ ଆଜି ଭାଇମାନେ ଏକଜୁଟ ହେଇଥିଲୁ ସମସ୍ତେ ସେଇଠି ମାଆଙ୍କ ପାଖରେ। କିନ୍ତୁ ମୋ ଜନ୍ମଦିନ ଥିଲା ଆଜି, ଭାଇମାନଙ୍କ କତିକି ମୁଁ ଆସିଥିଲି। ଆଉ ଭାଇମାନେ ସମସ୍ତେ ଏକଜୁଟ ହେଇଛନ୍ତି, ପୁରା ଭାଇଚାରା। ନିହାତି ଆମେ ଆଜି ଭାଇଚାରା ବନେଇକି ଅଛୁ ଏବଂ ମାଆଙ୍କ ପାଖରେ ଆଜି ମୋ ପାଇଁ ଠାକୁରଙ୍କୁ ବି ଡାକିଛନ୍ତି, କେମିତି ଆମେ ସମସ୍ତେ ଏକ ହେଇକି ରହିବା, ଏକଜୁଟ ହେଇ ରହିବା, ମେଡ଼ିକାଲରେ ସମସ୍ତେ ମିଳିମିଶି ସାହାଯ୍ୟ କରିବା। ଯେମିତି ଆମେ ସାହାଯ୍ୟ ସହଯୋଗ ସମସ୍ତେ ଭାଇମାନେ ମିଶିକି କରୁଛନ୍ତି, ସମସ୍ତେ ସାହାଯ୍ୟ କରିବା, ସହଯୋଗ କରିବା। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆମର ମେଡ଼ିକାଲ ହେଲ୍ପଲାଇନ୍ ଗ୍ରୁପ୍ରେ ଯେଉଁ ଭାଇମାନେ ଅଛନ୍ତି ସମସ୍ତେ ଏକଜୁଟ ହେଇ ରହିବା। କେହି ଆଦେହରେ ମନାନ୍ତର ନାହିଁ, ମତାନ୍ତର ନାହିଁ, ସମସ୍ତେ ଆମେ ସାହାଯ୍ୟ କରିବା। ଆଉ ମୁଁ 314 ଗୋଟି ବ୍ଲକର ଭାଇମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣ ମେଡ଼ିକାଲ ଆସୁଛନ୍ତି ଆପଣ ଆମକୁ ସେଠୁ ଜଣେଇକି ଆସିବେ। ଏଠି ଆଜି 4 ଦିନ ରହିଲା ପରେ ଜଣେଇଲେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଆମେ କ୍ଲିୟର କରୁଛୁ। କିନ୍ତୁ ମୁଁ ଆଜି ମା ତାରିଣୀ ପାଖରେ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, 314 ଗୋଟି ବ୍ଲକର ଭାଇମାନଙ୍କୁ ଅନୁରୋଧ କରୁଛି, ଯେତେବେଳେ ଆପଣ ସେଠୁ ମେଡ଼ିକାଲ ଆସୁଛନ୍ତି ସେଠୁ ଆମକୁ କନଫର୍ମ କରିକି ଏଠିକି ଆସିବେ, ନିହାତି ଆମେ ସମସ୍ତେ ସାହାଯ୍ୟ ସହଯୋଗ କରିବୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।